ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ରାଜ ରାଜେଶଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରାଜେଶଙ୍କ ଘରକୁ ଆସିଯାଇଛି ଗୋଟେ ଖୁସିର ଖବର। ତ ଫ୍ରେଣ୍ଡସ୍, ଏହି ଖୁସିର ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ରାଜ ରାଜେଶଙ୍କର ପୁରା ପରିବାର। ତ ଯେଉଁଠି ଆପଣମାନେ ତାଙ୍କ ଭାଇ, ଭାଉଜ, ବାପା ଓ ମାଆଙ୍କୁ ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଏହାଛଡ଼ା ଆପଣମାନେ ଜାଣିଥିବେ କି ରାଜ ରାଜେଶ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ଆଉ ଏଥିସହିତ କିଛି ଫିଲ୍ମରେ ବି ସେ ହିରୋ କ୍ୟାରେକ୍ଟରରେ ନଜର ଆସିଛନ୍ତି। ତାହେଲେ ଗତ ବର୍ଷ ରାଜ ରାଜେଶ ଓ ଶ୍ରଦ୍ଧା ପାଣିଗ୍ରାହୀଙ୍କ ମଧ୍ୟରେ ନିର୍ବନ୍ଧ ହୋଇଯାଇଛି। ତ ଆଗାମୀ ଦିନମାନଙ୍କରେ ତାଙ୍କର ବାହାଘର ହେବାକୁ ରହିଛି। ତ ଏହା ପୂର୍ବରୁ ରାଜେଶଙ୍କ ବଡ଼ ଭାଇ ହୋଇଯାଇଛନ୍ତି ବାପା, ତ ରାଜେଶ ବନିଯାଇଛନ୍ତି ଚାଚା ବା ଦାଦା। ତାହେଲେ ରାଜେଶଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ବର୍ତ୍ତମାନ ସମୟରେ ରାଜେଶଙ୍କ ପରିବାର ଲୋକମାନେ ଏହି ଖୁସିର ଖବରରେ ବହୁତ ସାରା ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ତ ରାଜେଶଙ୍କ ଭାଇଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ରାଜେଶଙ୍କୁ ବହୁତ ସାରା ସିରିଏଲ ବା ତୁଳସୀ ସିରିଏଲରେ ଖାସ୍ କରି ଅଭିନୟ କରିଥିବାର ଦେଖିଥିବେ। ଆଉ ଏହାଛଡ଼ା ଏହାପରେ ସେ ବହୁତ ସାରା ସିରିଏଲ ବି ଅଭିନୟ କରିଛନ୍ତି ଆଉ ତାଙ୍କର ୱେବ୍ ସିରିଜ୍ ବି ଆପଣମାନେ ବହୁତ ଥର ଦେଖିଥିବେ। ଆଉ ଏହାଛଡ଼ା ସେ ବହୁତ ସାରା ଆଲବମ୍ରେ ବି ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଆକ୍ଟର ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।